କଂଗ୍ରେସକୁ ଫେରିବେ ଗମାଙ୍ଗ ପରିବାର ଏବଂ ଜୟରାମ ପାଙ୍ଗି। ଏନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ ଏବଂ ଜୟରାମ ପାଙ୍ଗି ସଂକେତ ଦେଇଛନ୍ତି। ଦିଲ୍ଲୀରେ ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କ ସହ ଏନେଇ ଆଲୋଚନା କରିଛନ୍ତି ଶିଶିର ଗମାଙ୍ଗ। 2019 ନିର୍ବାଚନ ପୂର୍ବରୁ ଗିରିଧର ଗମାଙ୍ଗ ଏବଂ ଶିଶିର ଗମାଙ୍ଗ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। ଏବେ କିଛିଦିନ ତଳେ ବିଜେପି ଛାଡ଼ି ତେଲେଙ୍ଗାନାର ଭାରତ ରାଷ୍ଟ୍ର ସମିତି ବିଆର୍ଏସ୍ରେ ଯୋଗ ଦେଇଥିଲେ, କିନ୍ତୁ ପୁଣି ସେମାନେ କଂଗ୍ରେସକୁ ଘର ବାହୁଡ଼ା କରିବେ ବୋଲି ଜଣାପଡ଼ିଛି। ବିଜେପି ଛାଡ଼ି ବିଆର୍ଏସ୍ରେ ମିଶିଥିବା ଜୟରାମ ପାଙ୍ଗି ବି କଂଗ୍ରେସରେ ମିଶିବେ ବୋଲି ସଂକେତ ଦେଇଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଗମାଙ୍ଗ ପରିବାର କଂଗ୍ରେସକୁ ଫେରିଲେ ଦଳ ମଜବୁତ ହେବ।
ଆଜି ସକାଳେ ମୁଁ ଦିଲ୍ଲୀରେ ଶ୍ରୀ ଚେଲା କୁମାର ଜି ସାଙ୍ଗରେ, ଯିଏ AICC General Secretary in charge Odisha ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଭେଟ ହେଲି। ଭେଟ ହେଇକିରି ମୁଁ ଆଉ ମୋ ଫ୍ୟାମିଲି କଂଗ୍ରେସ ଜଏନ୍ କରିବୁ ବୋଲିକିରି ନିଜର ଇଣ୍ଟରେଷ୍ଟ ଜଣେଇଲି। ତାଙ୍କେ ଏ ଜିନିଷକୁ welcome କଲେ ଆଉ ଆଗରେ ଲିଡରସିପ୍ ସାଙ୍ଗରେ କଥା ହେଇକିରି ମୋତେ ଶୀଘ୍ର ହିଁ ଜଣେଇବେ ବୋଲିକିରି କହିଛନ୍ତି।
ଆମର ଗୋଟିଏ କଥା ହେଇଛୁ ଯେ ଆମେ ଯାହା ଯିବା, ଯଦି ଯିବା, ଆମେ ସମସ୍ତେ ଗୋଟିଏ ଦଳକୁ ଯିବା। ଯେଉଁ ଦଳକୁ ଯିବା କି ସେ ଦଳକୁ ଆଗକୁ ଯେମିତି ସଂଗଠନଟା ମଜବୁତ କରିବା ଏବଂ ଆଗାମୀ ଦିନରେ ଯେମିତି ସରକାର ଆସିପାରିବ, ସେଭଳିଆ କାମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସେଥିପାଇଁ ସମସ୍ତେ ଗୋଟିଏ ଦଳରେ ହିଁ ଯିବୁ। ପ୍ରାୟ 80-90% ଏକମତ ହେଇଛନ୍ତି, ଆମେ ଗୋଟିଏ ଦଳକୁ ଯିବୁ।
କଥା ହେଉଛି, କଂଗ୍ରେସରେ ଯେଉଁ ପୁରୁଣା ଲୋକମାନେ ଥିଲେ, ଯେଉଁମାନେ ଗାନ୍ଧୀ ପରିବାର ସହିତ ଜଡ଼ିତ ହେଇକି ଥିଲେ, ସେମାନଙ୍କୁ ଆଗ୍ରହ, ସେମାନଙ୍କୁ ଆଣିବା ଦରକାର। ଯେଉଁମାନେ ଗାନ୍ଧୀ ପରିବାରକୁ ଗାଳି କରିଛନ୍ତି, ସେମାନଙ୍କୁ ଆଣିବା ଆବଶ୍ୟକତା ନାହିଁ। ସେଥିପାଇଁ ସେ ଆସିଲେ ଆମର ଆପତ୍ତି ନାହିଁ, ଆସିବା ଦରକାର। ଯେତେ ଜଲ୍ଦି ପାରିବେ ତାର କାର୍ଯ୍ୟକାରୀ କରାଯାଉଛି।